ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଉପଦେଶ ଦେବା ପାଇଁ ନିଜେ ବଦଳିବା ଦରକାର ଏବଂ ଏଇଭଳି କଥାବସ୍ତୁଟିକୁ ଆମେ ଗ୍ରହଣ କରିଛୁ। ଯଦି କୌଣସି ବ୍ୟକ୍ତି ଅନ୍ୟ କାହାକୁ ଉପଦେଶ ଦେଉଛି, ସେଇ ଉପଦେଶଟି ପ୍ରଭାବଶାଳୀ ହେବା ପାଇଁ ସେ ବ୍ୟକ୍ତିକୁ ନିଜ ଚରିତ୍ରକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଏଇଭଳି କଥାବସ୍ତୁଟିର ଆମେ ଚୟନ କରିଛୁ। ଯେତେବେଳେ ଜଣେ ଯୋଗୀ ତପସ୍ୟା କରୁଥିଲେ ଗୋଟିଏ ବୃକ୍ଷ ମୂଳରେ ବସି, ସେତେବେଳେ ଜଣେ ସ୍ତ୍ରୀ ଲୋକ, ମଧ୍ୟବୟସ୍କ ସ୍ତ୍ରୀ ଲୋକ ତାଙ୍କ ପୁଅଙ୍କୁ ଧରି ଆସି ସେଠାରେ ପହଞ୍ଚିଲେ। ତାଙ୍କ ନିକଟରେ ଗୋଟିଏ ସମସ୍ୟା ଥିଲା। ସେ ସମସ୍ୟା ଏଇଭଳି ଗୁରୁତର ସମସ୍ୟା ହୋଇଥିଲା, ଯେତେବେଳେ ତାଙ୍କ ପିଲାଟିକୁ ନେଇ ସେ ଅନେକ ଡାକ୍ତରଙ୍କ ପାଖରେ ଯାଇ ପହଞ୍ଚିଥିଲେ ଏବଂ ସମସ୍ତଙ୍କ ଡାକ୍ତରଙ୍କ ପାଖରୁ ବିଫଳ ହୋଇଥିଲେ। ତାଙ୍କର ସମସ୍ୟା ଥିଲା, ତାଙ୍କର ପୁଅ ବହୁତ ଚିନି ଖାଉଥିଲା, ଯାହାଫଳରେ ତାର ସ୍ୱାସ୍ଥ୍ୟ ହାନି ଘଟୁଥିଲା ଏବଂ ସମସ୍ତ ଚିକିତ୍ସକମାନେ କହୁଥିଲେ, ଯଦି ଏ ପିଲାଟି ଚିନି ଖାଇବା ବନ୍ଦ ନ କରିବ ତାହେଲେ ତା ପ୍ରତି ବହୁତ ବିପଦ ରହିଛି। ଏବଂ ଏଥିରେ ତାଙ୍କର ମା ବହୁତ ବ୍ୟତିବ୍ୟସ୍ତ ହୋଇଥିଲେ। ତାଙ୍କର ମା କିଛି ଉପାୟ ନ ପାଇ ଯେତେବେଳେ ସେ ପିଲାଟିକୁ ଚିନି ଖାଇବା ପାଇଁ ବାରଣ କରିଥିଲେ, ସେତେବେଳେ ତାହା ସମ୍ଭବ ହୋଇପାରିନଥିଲା ଏବଂ ମା ଚିନ୍ତା କଲେ ଆଉ ସେ ପିଲାଟିକୁ ଆଣି ସେ ଗୁରୁଜୀ ଅର୍ଥାତ୍ ସନ୍ଥଙ୍କ ନିକଟରେ ପହଞ୍ଚିଲେ, ସେଇ ସାଧୁଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କଠାରୁ ସେ ଆଶା କଲେ, ଯଦି ସନ୍ଥ, ସାଧୁ ଏବଂ ଗୁରୁଜୀ ଯିଏକି ସମାଜର ମାର୍ଗଦର୍ଶକ ଅଛନ୍ତି, ସେ ଯେଉଁ ଲୋକଙ୍କୁ ଯାହା କହୁଛନ୍ତି ସେମାନେ ମାନୁଛନ୍ତି, ଅର୍ଥାତ୍ ମୋ ପୁଅଟିକୁ ଯଦି ସେ ବାରଣ କରିବେ ଚିନି ଖାଇବାରୁ, ତାହେଲେ ନିଶ୍ଚିନ୍ତ ରୂପେ ମୋ ପୁଅ ଏହା ମଧ୍ୟ କରିବ ନାହିଁ। ସେଥିପାଇଁ ସେ ଆଶା ରଖିଥିଲେ। ଏବଂ ସାଧୁ ଯେତେବେଳେ ଏ କଥାଟି ଶୁଣିଲେ, ସେ ସ୍ତ୍ରୀ ଲୋକଙ୍କଠୁ ଶୁଣିଲେ, ସେ ତାଙ୍କୁ କହିବାକୁ ଲାଗିଲେ, ଆପଣ 7 ଦିନ ପରେ ଆସନ୍ତୁ। ଏବଂ ତାପରେ ଆଉ କୌଣସି କଥା କହିନଥିଲେ ଏବଂ ସେ ମହିଳା ଜଣକ ଚାଲି ଯାଇଥିଲେ ସେଇ ସ୍ଥାନରୁ ଏବଂ 7 ଦିନ ପରେ ଆସି ପହଞ୍ଚିଥିଲେ। ଏବଂ 7 ଦିନ ଭିତରେ ସେଇ ସାଧୁ ମଧ୍ୟ ନିଜେ ଚିନି ଖାଉଥିଲେ ଏବଂ ସେ ତାଙ୍କ ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାରି ଭିତରେ 7 ଦିନ ସେ ଚିନି ଗ୍ରହଣ କରିନଥିଲେ। ଅର୍ଥାତ୍ ସେ ଅନୁଭବ କରିଥିଲେ ଆଉ କୌଣସି ମତେ ସେ ଚିନି ଖାଇବେ ନାହିଁ। ସେଥିପାଇଁ ସେ ଆଜି ଏଇଭଳି ଗୁଣ ସେ ପରିତ୍ୟାଗ କରିଛନ୍ତି। ଏବଂ ସେ ଯଦି ଉପଦେଶ କାହାକୁ ଦେବେ, ଚିନି ଖାଇବାକୁ ବାରଣ କରିବେ, ତାହେଲେ ଏହା ଗ୍ରହଣୀୟ ହୋଇପାରିବ। ଏବଂ 7 ଦିନ ପରେ ସେ ପିଲାଟି ଯେତେବେଳେ ସେ ସନ୍ଥଙ୍କ ନିକଟକୁ ଆସିଲା, ସେତେବେଳେ ସେ ଚିନ୍ତା କଲେ ଏବଂ ତାଙ୍କୁ କହିବାକୁ ଲାଗିଲେ, ତୁମେ ଚିନି ଖାଇବା ଅନୁଚିତ। ଏବଂ ସେ ପିଲାଟି ମଧ୍ୟ ତାହାକୁ ମାନିଲା। ଯେତେବେଳେ ସେ ପିଲାଟି ମାନିଗଲା, ସେତେବେଳେ ତା ମାଆଟି ପଚାରିବାକୁ ଲାଗିଲା ଯେ ଆପଣ କାହିଁକି ଏତେ ଦିନ ଲାଗିଗଲା, ଅର୍ଥାତ୍ 7 ଦିନ ଲାଗିଗଲା ଚିନି ଖାଇବା ପାଇଁ, ସେତେବେଳେ କହିବାକୁ ବାରଣ କରିବାକୁ? ସନ୍ଥ ଜଣକ କହିବାକୁ ଲାଗିଲେ ଯେ ୟାରି ଭିତରେ ମୁଁ ମଧ୍ୟ ଚିନି ଖାଉଥିଲି, 7 ଦିନ ମୋତେ ସମୟ ଲାଗିଲା ସେ ଚିନି ସମ୍ପୂର୍ଣ୍ଣ ରୂପେ ଛାଡ଼ିବା ପାଇଁ। ଅର୍ଥାତ୍ ଆଜି ସମାଜରେ ଯେଉଁ ବ୍ୟକ୍ତିମାନେ ଉପଦେଶ ପ୍ରଦାନ କରୁଛନ୍ତି, ଯେଉଁ ବ୍ୟକ୍ତିମାନେ ସମାଜକୁ ପରିବର୍ତ୍ତନ କରିବା ପାଇଁ କିଛି ସୂଚନା ପ୍ରଦାନ କରୁଛନ୍ତି, ଯଦି ସେମାନେ ସେ ଚରିତ୍ରକୁ ଗ୍ରହଣ କରୁଛନ୍ତି, ତାହେଲେ ସମାଜ ଉପରେ ଏହା ପ୍ରଭାବଶାଳୀ ହୋଇପାରୁନାହିଁ। ସେଥିପାଇଁ ସମାଜ ଉପରେ ପ୍ରଭାବଶାଳୀ ବକ୍ତବ୍ୟ ପ୍ରଦାନ କରିବା ପାଇଁ ସେ ବ୍ୟକ୍ତି ନିଜ ଚରିତ୍ରକୁ ପରିବର୍ତ୍ତନ କରିବା ଦରକାର। ତାପରେ ସମାଜର ବିଭିନ୍ନ ପ୍ରକରଣ ଉପରେ ସେ ଟିପ୍ପଣୀ କରିବା ଆବଶ୍ୟକତା ରହିଛି। ଅର୍ଥାତ୍ ଏହିପରି ଭାବେ ଆଜି ଯେତେବେଳେ ଆଦର୍ଶ ବକ୍ତା ଯେତେବେଳେ ତା ବକ୍ତବ୍ୟ ପ୍ରଦାନ କରୁଛି ଏବଂ ସମାଜର ସ୍ଥିର ଚିତ୍ରକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ସେତେବେଳେ ସେ ସମାଜର ଅନେକ ଗୁଡ଼ିଏ ଜିନିଷ ତାକୁ ଛାଡ଼ିବାକୁ ପଡ଼ିବ ଏବଂ ସମାଜ ପାଇଁ ଯାହା ଦରକାରୀ, ସମାଜ ପାଇଁ ଯାହା ଉପଯୋଗୀ ଜିନିଷ ତାକୁ ସେ ଗ୍ରହଣ କରିବ। ତାରି ଭିତରେ ସମାଜର ଯେଉଁ ବ୍ୟକ୍ତିମାନେ ତାଙ୍କୁ ଆଦର୍ଶ ବୋଲି ମାନୁଛନ୍ତି, ତାହା ମଧ୍ୟ ସେମାନଙ୍କ ନିକଟରେ ଏକ ପ୍ରେରଣାଦାୟୀ ବ୍ୟକ୍ତି ହୋଇ ରହିପାରିବେ। ସେଥିପାଇଁ ଆଜି ସମାଜର ପ୍ରତ୍ୟେକ ଚରିତ୍ର ଯେତେବେଳେ ଏକ ଆଦର୍ଶ ଚରିତ୍ର ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଦର୍ଶ ଚରିତ୍ର ହେବା ପାଇଁ ପ୍ରଯତ୍ନ କରୁଛନ୍ତି ଏବଂ ସେମାନଙ୍କ କାର୍ଯ୍ୟଧାରା ମଧ୍ୟ ସ୍ଥିର କରିଛନ୍ତି, ସେତେବେଳେ ସାମାଜିକ ଚିତ୍ରପଟକୁ ବଦଳାଇବା ପାଇଁ ସେମାନେ ଚିନ୍ତା କରିଛନ୍ତି। ଏଇ ଚିନ୍ତା ଏବଂ ଚେତନା ଏଇଭଳି ରହିଛି, ସେମାନେ ଜୀବନର ମୂଲ୍ୟବୋଧ ଭିତରେ ସେମାନେ ସମାଜ ପାଇଁ ଉପଯୋଗୀ କାର୍ଯ୍ୟମାନ କରୁଛନ୍ତି ଏବଂ ତାଙ୍କ ଜୀବନ କାଳ ଭିତରେ ଯେଉଁ ବଦଗୁଣ ରହିଛି ତାକୁ ଛାଡ଼ିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଯାହାଫଳରେ ସେମାନେ ଯେଉଁ ଉପଦେଶ ଦେଉଛନ୍ତି ତାହା ଅନ୍ୟ ପାଇଁ ଗ୍ରହଣୀୟ ହୋଇପାରିଛି। ଅର୍ଥାତ୍ ଉପଦେଶ ଦେବା ପୂର୍ବରୁ ଆଜି ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ଭିତରେ ଯେଉଁ ମନ୍ଦ ଗୁଣ ରହିଛି, କୁଗୁଣ ରହିଛି, ତାକୁ ଛାଡ଼ିବା ଜରୁରୀ ହୋଇଯାଇଛି। ନଚେତ୍ ସେ ଉପଦେଶ ସମସ୍ତ ମୂଲ୍ୟହୀନ ହୋଇଯାଇଛି। ନମସ୍କାର, ଜୟ ଜଗନ୍ନାଥ।